ବଲାଙ୍ଗୀରକୁ ବିଧାନସଭା ଗୃହ କମିଟିର ଗସ୍ତ। ବଲାଙ୍ଗୀରକୁ ବିଧାନସଭା ଗୃହ କମିଟିର ଏକ 9 ଜଣିଆ ପ୍ରତିନିଧି ଦଳ ଗସ୍ତ କରିଛନ୍ତି। ଏହି କମିଟି ବଲାଙ୍ଗୀର ସହରସ୍ଥିତ ମାଁ ସମଲେଶ୍ୱରୀ ମନ୍ଦିର ଓ ମାଁ ପାଟଣେଶ୍ୱରୀ ମନ୍ଦିର ପରିଦର୍ଶନ କରି ସେଠାରେ ଚାଲିଥିବା କାର୍ଯ୍ୟର ସ୍ଥିତି ଉପରେ ପଚାରି ବୁଝିଥିଲେ। ଗୃହ କମିଟିର ଅଧ୍ୟକ୍ଷ ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ କୁମାର ବାଗଙ୍କ ନେତୃତ୍ୱରେ ବିଧାୟକ ଦୁର୍ଗା ପ୍ରସାଦ ତନ୍ତି, ବିଧାୟକ ଅରବିନ୍ଦ ମହାପାତ୍ର, ବିଧାୟକ ଦାଶରଥି ଗମାଙ୍ଗ, ବିଧାୟକ ପ୍ରକାଶ ସେଠୀ, ବିଧାୟକ ନରସିଂହ ଭଦ୍ରାଙ୍କ ସମେତ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ।
ଗୃହ ବିଧାନସଭା କମିଟି ସମ୍ମିଶନ ଆଜି ବଲାଙ୍ଗୀର ଜିଲ୍ଲାରେ ଗସ୍ତ 3 ଦିନ ପରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମ ବିଷୟରେ ଏବଂ ଲୋକଙ୍କର ସେବା ସମୃଦ୍ଧି ବିଷୟରେ ପୂର୍ତ୍ତି ଅବସରରେ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଜାଗାକୁ ସ୍ପଟ୍ ଭିଜିଟ୍ କରିବା ପାଇଁ। ସ୍ପଟ୍ ଭିଜିଟ୍ କଲା ପରେ ଆମେ ବିଭିନ୍ନ ଜାଗାର କେଉଁଭଳି ସ୍ଥିତି ଅଛି ଆଉ କେଉଁଭଳି କାର୍ଯ୍ୟ ଚାଲିଛି, ସବୁ ଦେଖିଲା ପରେ ଆମେ କହିପାରିବୁ।